ତପସ୍ୱିନୀ ସୁମିତ ପାରିବାରିକ ବିବାଦରେ ନୂଆ ନୂଆ ଟ୍ୱିଷ୍ଟ ଆସୁଛି। କେତେବେଳେ ତପସ୍ୱିନୀ କିଛି କହୁଛନ୍ତି, ଯଦିଓ ବହୁଦିନ ଧରି ସୁମିତ ଚୁପ୍ ରହିଥିଲେ, କିନ୍ତୁ ଗୋଟିଏ ଅଡ଼ିଓ ସେ ରିଲିଜ୍ କଲେ ଏବଂ ଅଡ଼ିଓରେ ଅନେକ ଅଭିଯୋଗ ତପସ୍ୱିନୀଙ୍କ ବାବଦରେ ମଧ୍ୟ ଆଣିଥିଲେ ଏବଂ ତାପରେ ଆଉ ଦୁଇଟି ଅଡ଼ିଓ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି, ଯାହାକି ଖୁବ୍ ଭାଇରାଲ ହେଇଛି। ତେଣୁ ପ୍ରତ୍ୟେକ ଦିନ ନୂଆ ନୂଆ ଟ୍ୱିଷ୍ଟ ଆସୁଛି, ଅଭିଯୋଗ ୱାର ଚାଲିଲା ଭଳି ଲାଗୁଛି। ଭାଇରାଲ ହେଉଛି ଆଉ ଦୁଇଟି ଅଡ଼ିଓ, ଏଥିରେ ସୁମିତ ଓ ତପସ୍ୱିନୀଙ୍କ ଭିତରେ ହୋଇଥିବା କଥାବାର୍ତ୍ତା ରହିଥିବା କୁହାଯାଉଛି। ତେବେ କିଏ କାହିଁକି ଏଇଭଳି ଅଡ଼ିଓ ଛାଡ଼ୁଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। 4 ଦିନ ହେବ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ତପସ୍ୱିନୀ, ଆଉ ସେଇଠି ହିଁ ଦିନ ବିଛୁଛି, ତାଙ୍କର ବିତୁଛି, ସେଇଠି ରାତି କାଟୁଛନ୍ତି। ସେ ଶୀତ କାକରରେ ପଡ଼ି ରହିଛନ୍ତି, ଯେମିତି ଆପଣ ଦେଖୁଛନ୍ତି ଚିତ୍ରରେ, ସେଇଠି ସେ ରୋଷେଇବାସ କରୁଛନ୍ତି। ଏବଂ ତାରି ଭିତରେ ନୂଆ ଭିଡ଼ିଓ ଏବଂ ଅଡ଼ିଓ ସାମ୍ନାକୁ ଆସିବା ପରେ ସୁମିତ ତପସ୍ୱିନୀ ପାରିବାରିକ ବିବାଦରେ ନୂଆ ଟ୍ୱିଷ୍ଟ ଆସିଛି ବିବାଦରେ। ତେଣୁ କେବେ ଜବନିକା ପଡ଼ିବ ତା ଉପରେ ସମସ୍ତଙ୍କର ନଜର ରହିଛି। ପୁଣି ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ମାମଲାର ଶୁଣାଣି ଅଛି। ଅଧିକ ଆଲୋଚନା କରିବା, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଅପଡେଟ୍ସ କ'ଣ ରହୁଛି ଏବଂ ଯେଉଁ ପ୍ରଶ୍ନଟି ଆସୁଛି ଯେ ପ୍ରକୃତରେ ଏଇ ମାମଲାରେ ଜବନିକା ପଡ଼ିପାରିବ କି, କୋର୍ଟଙ୍କର ଭୂମିକାକୁ ନିଶ୍ଚୟ ସମସ୍ତଙ୍କର ନଜର ରହିଛି, ସେଭଳି କିଛି ତଥ୍ୟ ଆସିଲାଣି କି?
ହଁ, ଦେଖନ୍ତୁ, ଯେଉଁ ଜବନିକା କେବେ ପଡ଼ିବ ତାକୁ ନେଇକି ଯେଉଁ ଆମ ପ୍ରସଙ୍ଗ ରଖିଛେ ତା ଉପରେ ଆଲୋଚନା କରିବା। ତା ପୂର୍ବରୁ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ସମସ୍ତଙ୍କ ନଜର ରହିଥିଲା ଯେ ଆଜି ମାନ୍ୟବର କୋର୍ଟଙ୍କର ଅଦାଲତରେ ଯେଉଁ ହିୟରିଂ ଥିଲା, ସେ ହିୟରିଂ କେତେବେଳେ ଆରମ୍ଭ ହେବ ଆଉ ଆଦେଶ ସେ କ'ଣ ପ୍ରଦାନ କରିବେ। ବର୍ତ୍ତମାନ ଆମେ ଦେଖୁଛେ ଯେ ଜଷ୍ଟ 2 ମିନିଟ୍ ପୂର୍ବରୁ ଉଭୟ ପକ୍ଷର ଓକିଲ ବର୍ତ୍ତମାନ ଏସ୍ଡିଜେଏମ୍ଙ୍କର ଚାମ୍ବରରେ ବର୍ତ୍ତମାନ ଶୁଣାଣି ପାଇଁ ଉପସ୍ଥିତ ଅଛନ୍ତି ଆଉ ସେଠି ଶୁଣାଣି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତ ଅନ୍ୟ ଗୋଟେ ସୂଚନା ମଧ୍ୟ ଅଛି ଯେ ସୁମିତଙ୍କ ପକ୍ଷରୁ ସମୟ ମଗାଯାଇଛି, 15 ଦିନର ସମୟ ସେ ମାଗିଛନ୍ତି, କିଛି ଡକୁମେଣ୍ଟସର ଆରେଞ୍ଜମେଣ୍ଟ ପାଇଁ ସେ ସମୟ ମାଗିଛନ୍ତି। ତେବେ ଦେଖିବା କଥା ଯେ ମାନ୍ୟବର କୋର୍ଟ ତାଙ୍କୁ ଏଲାଉ କରୁଛନ୍ତି ନା ନାହିଁ। ଯଦି ଏଲାଉ ନ କରନ୍ତି ତାହେଲେ ପୁରା ଶୁଣାଣି ହେବ ସେ ପିଟିସନ ଉପରେ, ଯାହାକି ଏମାନେ ପୂର୍ବରୁ ମାଗିଥିଲେ ଯେ ଇଣ୍ଟରିମ୍ ରିଲିଫ ଗୋଟେ ମାଗିଥିଲେ ଆଉ ଶ୍ୱଶୁର ଘରେ ରହିବା ପାଇଁ ତପସ୍ୱିନୀଙ୍କୁ ଅନୁମତି ଦିଆଯାଉ ବୋଲି ଗୋଟେ ଭିକ୍ଷା କରିଥିଲେ। ତ ତା ଉପରେ ବର୍ତ୍ତମାନ ଶୁଣାଣି ହେବ। ତାହା ବର୍ତ୍ତମାନ ଯେହେତୁ ଚାମ୍ବର ଭିତରେ ଚାଲିଛି, ସେମାନେ ଦୁଇ ପକ୍ଷର ଓକିଲ ବାହାରକୁ ଆସିଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଶୁଣାଣି ହୋଇଛି ନା ନାହିଁ, ନା ପ୍ରକୃତରେ ମାନ୍ୟବର କୋର୍ଟ ତାଙ୍କୁ ଟାଇମ୍ ଏଲାଉ କରିଛନ୍ତି। ତ ବର୍ତ୍ତମାନ ଆସିବା ଆମର ମୁଖ୍ୟ ପ୍ରସଙ୍ଗକୁ ଆସିବା ଯେ କେବେ ଜବନିକା ପଡ଼ିବ ଏହି ପ୍ରସଙ୍ଗରେ। ଦେଖନ୍ତୁ, ଯେମିତି ଆପଣ ପୂର୍ବରୁ କହିଲେ ଯେ ଅଡିଓ ଭାଇରାଲ କଥା କହିଲେ, ଏଠି ମୁଁ ସ୍ପଷ୍ଟ ଭାବେ କହିଦିଏ ଯେ ଯାହା କିଛି ଅଭିଯୋଗ ରହୁଛି, ଯାହା କିଛି କହିବା ପାଇଁ ଚାହୁଁଛନ୍ତି, ତାଙ୍କ ମନର କଥା ହଉ କି ହୃଦୟର ବ୍ୟଥା ହଉ, ତା ସିଧାସଳଖ ତପସ୍ୱିନୀ ମିଡିଆ ଆଗରେ କହୁଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଯେ କିଛି ଦିନ ଚୁପ୍ ରହିବା ପରେ ସିଏ ସୁମିତ ଅଡିଓ ଭାଇରାଲ କରିକି, ଅର୍ଥାତ୍ ଅଡିଓ ମାଧ୍ୟମରେ ତାଙ୍କର କାଉଣ୍ଟର ରଖିଛନ୍ତି ତପସ୍ୱିନୀଙ୍କ ବିରୁଦ୍ଧରେ, ଯେ ତପସ୍ୱିନୀଙ୍କ ବିରୁଦ୍ଧରେ ଅନେକ ଗୁଡ଼ିଏ ଅଭିଯୋଗ ଆଣିଛନ୍ତି। ତ ଏଇ ଦୁଇଟି ପ୍ରସଙ୍ଗ ବେଶ ଗୁରୁତ୍ୱ ବହନ କରୁନି, କିନ୍ତୁ ଗୁରୁତ୍ୱ ବହନ କରୁଛି ଏହା ଯେ ଏଇ ଭିତରେ ଭିଡ଼ିଓ କିଛି ଭାଇରାଲ ହେଇଛି, ଅଡିଓ କିଛି ଭାଇରାଲ ହେଇଛି। ସେ ଅଡିଓ ଭାଇରାଲ କ'ଣ ଯେ ତପସ୍ୱିନୀ ସୁମିତଙ୍କର କଥାବାର୍ତ୍ତା, ସୁମିତ ଆଉ ତାଙ୍କ ବାପାଙ୍କର କଥାବାର୍ତ୍ତା। ତ ଏଠି ପ୍ରଶ୍ନ ଉଠୁଛି, ଏଇ ଯୋଉ ଅଡିଓଟା ରେକର୍ଡିଂ କିଏ କରିଥିଲା, କେଉଁ ଉଦ୍ଦେଶ୍ୟ ନେଇକି ରେକର୍ଡିଂ କରିଥିଲେ ଆଉ କିଏ କାହିଁକି ଏଇଟା ଭାଇରାଲ କଲା?
ମୁଁ ଟିକେ ପ୍ରକାଶ ଅଟକେଇବି, ସେଇ ଅଡିଓ ଟିକେ ଶୁଣି ନେବା, ଏକ୍ଜାକ୍ଟଲି କ'ଣ ସେଥିରୁ ଜଣାପଡୁଛି ଏବଂ କିଏ ଭାଇରାଲ କଲା, ଯୋଉ ପ୍ରଶ୍ନଟି ରହିଛି ସେ ପ୍ରଶ୍ନଟି ତ ରହିଛି, ତା ସହିତ ଅଡିଓରେ କ'ଣ କୁହାଯାଇଛି, କ'ଣ ବାର୍ତ୍ତାଳାପ ହେଇଛି ଟିକେ ଶୁଣିନେବା।
ନାଖଜ କରିଦିଅ। I don't care.
ନାଖଜ କରିଦିଅ ନାହିଁ, ନାଖଜ ତମେ କରିବ।
ହଁ, obviously waited कुछ मिनट वेट करना पड़ेगा ना। ଏବେ ହେଇଛି ସେପ୍ଟେମ୍ବରରେ ଜଷ୍ଟ, ନହେଲେ ହବନି। 27 ଲକ୍ଷ ଟଙ୍କା ଦବ, ନାଖଜ ହେଇଯିବ। 27 ଲକ୍ଷ ଟଙ୍କା ଦବ ନା?
ଦେଖିବା, ପଚାରିବା।
କୋଉ ଦେଲା ପଚାର, ଲାଗି ପଡ, ତମେ ଲାଗ।
ପଚାରିବା।
ସେତେ ଭିତରେ ମୁଁ ଟିକେ ଦୁନିଆ ବୁଲି ପଳେଇ ଆଉଛି, ଟିକେ ମୁଁ ବାହାରୁ ଟିକେ ବୁଲି ପଳେଇ ଆଉଛି। ଆରାମ କାଇଁ ଏଠି ଏଇନା ଏବେ କାଇଁ ଦୁଃଖ ଦୁଃଖରେ ବିଦାୟ। ତମେ ତମ କାମ କର, ମୁଁ ମୋର ଟିକେ ପୁଅ ଦେଖା କାମ କରି ନା, ମୁଁ ବାହା ହେବି କେତେ ଦିନ ରହି। ଇଏ ପୁଅ ଛାଡ଼ିଦେବ, ସେ ପୁଅ ଛାଡ଼ିଦେବ, ଆଉ କିଏ ଥାଏ? ହଁ, ଇଏ ପିଲା ଭଲ ଅଛି, ସାଥ ରହିବ ତାପରେ।
ତମେ ସେମିତି କରିବ।
ମୋ ଇଚ୍ଛା, ମାଇ ଲାଇଫ, ମୁଁ ଡ୍ରେସ୍ ପିନ୍ଧିବି, ମୁଁ ବାହାରିବି, ମୋ ଇଚ୍ଛା, ମୁଁ କିଛି ବି କରିବି। ତମେ ଯାଅ କୋର୍ଟ ବୁଝାବୁଝି କର, କଣ ହେଲେ କଣ ହବ, ମୁଁ ଘରକୁ ଯିବି ନା ମୁଁ ତମ ପାଖରେ ରହିବି, ବାସ୍ ମୋ ଲାଇଫ।
ହଉ, ଠିକ ଅଛି, ବୁଡ଼ିଯିବ।
ମୁଁ ତ କହିଛି ଏମିତି କରିବି, ପଛେ ବୁଡ଼ିଲେ ବୁଡ଼ିବି, ସମସ୍ତଙ୍କୁ ନେଇକି ବୁଲିବି। ଏଇଟା ହଉଛି ମୋର କଣ କହନ୍ତି ସେଟା, ଯୋଉ କଣ କହନ୍ତି?
ହଁ, ଏଟା ଜନ୍ମର ପ୍ରକୃତି।
ଏଇ।
ବୁଢୀ ବୁଢୀ ବୁଢିଆର ସମସ୍ତଙ୍କୁ ବୁଢିଆର।
Yes.
ହଁ।
Right.
ପିଲାବେଳୁ ତମର ପ୍ରକୃତି ଏଇଟା।
Yes.
ଆଚ୍ଛା।
ପ୍ରକାଶ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଉଭୟଙ୍କ ଭିତରେ ଯେମିତି ଆଲୋଚନା ପ୍ରତ୍ୟାଲୋଚନା ଚାଲୁଛି, ଗୋଟେ ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେତେବେଳେ କ'ଣ ହେଇପାରେ, କିଏ କେମିତି କାହାକୁ ବ୍ୟବହାର କରିପାରେ, ସେ ସ୍ୱତନ୍ତ୍ର କଥାଟି ଆସୁଛି। କିନ୍ତୁ ତିକ୍ତତା ନିଶ୍ଚୟ ରହିଥିଲା ଏବଂ ତିକ୍ତତା ବର୍ତ୍ତମାନ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତେଣୁ ଯେଉଁ ପ୍ରସଙ୍ଗଟି ମଧ୍ୟ ଆମେ ରଖିଛେ, ସେ ବାବଦରେ ମଧ୍ୟ ତପସ୍ୱିନୀ ନିଜେ କହିପାରିବେ, ସୁମିତ ମଧ୍ୟ ଯଦି ଆମ କାର୍ଯ୍ୟକ୍ରମ ଦେଖୁଥିବେ, ସିଏ ମଧ୍ୟ ଭାବୁଥିବେ ଯେ କେବେ ପ୍ରକୃତରେ ଯବନିକାଟି ପଡ଼ିବ ଏବଂ ଏଇ ଯେଉଁ ବିବାଦ ରହିଛି, ଏ ବିବାଦ ଗୋଟେ ଶେଷକୁ ମାନେ ଅନ୍ତକୁ ଆସିପାରିବ କି?
ଅନ୍ତ କେବେ ଘଟିବ? ନିଶ୍ଚୟ। ଦେଖନ୍ତୁ, ସେଇ ଯେଉଁ ଆମେ ଅଡ଼ିଓ ଉପରେ ବିଷୟରେ ଆଲୋଚନା କରୁଥିଲେ, ସେ ଅଡ଼ିଓ ସମ୍ପର୍କରେ ମୁଁ ଟିକେ କହେ, ତାର କାଉଣ୍ଟର ମଧ୍ୟ ମୁଁ ନେଇସାରିଛି। ଯାହା ସୁମିତ ଅଭିଯୋଗ କରୁଛନ୍ତି, ସେ ବାବଦରେ ତପସ୍ୱିନୀକୁ ଆମେ ପଚାରିଦେଲୁ, କାରଣ ସୁମିତ ଏ ପ୍ରକାର ସୁଯୋଗ ଦେଉନାହାନ୍ତି। ସେ ବେଳେବେଳେ ତାଙ୍କ ଇଚ୍ଛାରେ ସେ ଅଡ଼ିଓ ଗୋଟେ ଯେଉଁ ଭାଇରାଲ କରୁଛନ୍ତି, ତାଙ୍କର ମତ ଯେଉଁ ଭାଇରାଲ କରୁଛନ୍ତି, ସେଇଟା ସିଧାସଳଖ ତପସ୍ୱିନୀଙ୍କ ବିରୋଧରେ କରୁଛନ୍ତି। କିନ୍ତୁ ଇଏ ଯେମିତି ସିଧାସଳଖ ମିଡ଼ିଆକୁ ସାମ୍ନା କରୁଛନ୍ତି, ସେ ସୁଯୋଗ ସେ ଦେଇନାହାନ୍ତି। ହୁଏତ ସେ ସୁଯୋଗ ଦେଇଥିଲେ ଅନେକ ସସ୍ପେନ୍ସ ଉପରୁ ହୁଏତ ପର୍ଦ୍ଦା ହଟିଯିବ। କାରଣ ଆମମାନଙ୍କ ମନରେ ଯେଉଁ ପ୍ରଶ୍ନ ଆସୁ କି ନ ଆସୁ, ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି, ସେଇ ପ୍ରଶ୍ନର ଉତ୍ତର ସେ ଯଦି ଦେଇଦେବେ, ତାହେଲେ ହୁଏତ ଜଣାପଡ଼ିଯିବ ଯେ ପ୍ରକୃତରେ କାହା ମନରେ କେତେ ବ୍ୟଥା ଅଛି, କାହା ହୃଦୟରେ କେତେ କୋହ ଅଛି। କିନ୍ତୁ ଯେହେତୁ ସେ ମିଡ଼ିଆକୁ ସାମ୍ନା କରୁନାହାନ୍ତି, ଏଣୁ ଗୋଟେ ସସ୍ପେନ୍ସ ମଧ୍ୟ ଏବେ ବି ଜାରି ରହିଛି। ସେ ଅଡ଼ିଓ ସମ୍ପର୍କରେ ଆମେ ଯେତେବେଳେ ସିଧାସଳଖ କହିଥିଲେ, ଯେହେତୁ ତାଙ୍କ ହଁ ସେଇ ଯୋଉ ଅଡ଼ିଓର ଯୋଉ ବାର୍ତ୍ତାଳାପଟା, ସେଇଟା ରେକର୍ଡିଂ କିଏ କରିଲା, କାହିଁକି କିଏ ଭାଇରାଲ କଲା, ସେ ତ ଗୋଟେ ଭିନ୍ନ ପ୍ରସଙ୍ଗ।
କେବଳ ଆରୋପ ପ୍ରତ୍ୟାରୋପ ଯାହା ଜାରି ରହିଛି।
କିନ୍ତୁ ତା ବାବଦରେ ଯେତେବେଳେ ଆମେ ତପସ୍ୱିନୀକୁ ପଚାରିଥିଲୁ, ତପସ୍ୱିନୀ କହିଥିଲେ ଯେ ତାଙ୍କୁ ଘରର ଉପରେ ଗୋଟେ ରୁମ୍ରେ ତାଙ୍କୁ ଗୋଟେ ଯୋଉ କ'ଣ ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ପିନ୍ଧିକି ରଖୁଥିଲେ, ସେଠି ତାର ପ୍ରତିବାଦ କରିଥିଲେ। ଆଉ ସିଏ କହିଥିଲେ, ମୁଁ ମଧ୍ୟ ଜିନ୍ସ ପିନ୍ଧିକି ଯିବି, ମତେ କିଏ ବନ୍ଦ ଅଟକେଇବ ମୁଁ ଦେଖିବି। ସିଏ ଗୋଟେ କଥା କହିଥିଲେ। ଅନ୍ୟ କଥା, ଯେତେବେଳେ ନାକଚ କଥା ଯୋଉ ଉଠିଥିଲା, ସେଇଟା ପଚାରିବାରୁ ସେ କହୁଛନ୍ତି, ସିଏ ଯେତେବେଳେ ବିବାହ ବିଚ୍ଛେଦ ପାଇଁ ଯେତେବେଳେ ଆବେଦନ କରିବା କଥା କହିଲେ, ସେ ତାଙ୍କୁ କହିଥିଲେ ଯେ ବର୍ଷେ ଯେହେତୁ ହେଇନାହିଁ, ତାହେଲେ ତାହା ତେଣୁ ତାହା ହେଇପାରିବନି। ସେତେବେଳେ ସିଏ କୁଆଡ଼େ ତପସ୍ୱିନୀ କହିଥିଲେ ଯେ ନାଇଁ, ତମେ ସେଇଟା କରିବ। ତ ତାର ମଧ୍ୟ ସେ ପ୍ରତିବାଦ କରିଥିଲେ ଯେ ପ୍ରକୃତରେ ଇଏ ସତ କହୁଛନ୍ତି କି ମିଛ କହୁଛନ୍ତି, କେଉଁ ପରିସ୍ଥିତିରେ ପଡ଼ିକି ଏ ବାର୍ତ୍ତାଳାପ ହେଇଥିଲା, କାହିଁକି ଏ ପ୍ରକାର ସ୍ଥିତି ଉପୁଜିଥିଲା, ସିଏ ତ ଭିନ୍ନ ପ୍ରସଙ୍ଗ। ଏସବୁର ସଠିକ ଉତ୍ତର ମିଳିପାରିବ ସେତେବେଳେ ଯେତେବେଳେ ସୁମିତ ସିଧାସଳଖ ମିଡିଆକୁ ସାମ୍ନା କରିବେ ଆଉ ମିଡିଆର ପ୍ରଶ୍ନର ଉତ୍ତର ସେ ରଖିବେ।
ତେଣୁ ମିଡିଆକୁ ଗଣମାଧ୍ୟମ ଆଗରେ ସୁମିତ କ'ଣ କହୁଛନ୍ତି, ଅଡିଓ ଜାରି କଲେ ହେବ ନାହିଁ, ଯେଉଁଭଳି ଭାବରେ ତପସ୍ୱିନୀ ଗଣମାଧ୍ୟମରେ ସାମ୍ନା କରୁଛନ୍ତି, ଯେଉଁ ଯେଉଁ ଅଭିଯୋଗ ସୁମିତ ମଧ୍ୟ ଆଣୁଛନ୍ତି, ସେଇ ଅଭିଯୋଗର ଉତ୍ତର ମଧ୍ୟ ଯେମିତି ତପସ୍ୱିନୀ ରଖୁଛନ୍ତି, ସେଇଭଳି ଭାବରେ ସୁମିତ ମଧ୍ୟ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ରହିଛି।
ଭାଇରାଲ
ଏବଂ ତାରି ସହିତ ଯେମିତି ପ୍ରକାଶ ଆପଣ ମଧ୍ୟ କହୁଛନ୍ତି ଯେ କୋର୍ଟଙ୍କ ଉପରେ ସମସ୍ତଙ୍କ ନଜର ରହିଛି, କୋର୍ଟ ମାମଲାଟିକୁ କେମିତି ଦେଖୁଛନ୍ତି, ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆଲୋଚନା ଅବସରରୁ। ତାପରେ ହିଁ ବୋଧହୁଏ କହିପାରିବା ଯେ ଯବନିକା ବା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିପାରେ, ଗୋଟେ ମୋଡ଼ ଏଇ ବିବାଦରେ ଆସିପାରେ ଏବଂ ଯବନିକା ଆଡ଼କୁ ଏହା ଅଗ୍ରସର କରିପାରେ।